ମୋଦିଙ୍କ ସମ୍ବଲପୁର ଗସ୍ତ ପରେ ସରିଲା ରାହୁଲଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ପଶ୍ଚିମ ଓଡ଼ିଶାରେ ମୋଦି ଓ ରାହୁଲଙ୍କ ଗସ୍ତର ପ୍ରଭାବକୁ ରାଜନୈତିକ ଅଙ୍କକଷା। ଦୁଇ ଜଣଙ୍କ ଗସ୍ତର କେତେ ରହିବ ପ୍ରଭାବ? ଫେବୃଆରୀ 3 ତାରିଖରେ ସମ୍ବଲପୁର ଆସିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ତିନିଦିନିଆ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଓଡ଼ିଶା ଗସ୍ତରେ ଆସିଥିଲେ ରାହୁଲ ଗାନ୍ଧୀ। ରାଉରକେଲା, ଝାରସୁଗୁଡ଼ାରେ କରିଛନ୍ତି ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ପଶ୍ଚିମ ଓଡ଼ିଶାକୁ ଦୁଇ କେନ୍ଦ୍ରୀୟ ନେତା ଫୋକସ୍ କରୁଥିବା ବେଳେ ମୋଦି ଓ ରାହୁଲଙ୍କ ଓଡ଼ିଶା ଗସ୍ତରୁ ବିଜେପି ଓ କଂଗ୍ରେସକୁ କିଛି ଫାଇଦା ମିଳିବ କି? ସେପଟେ ଖୁବ୍ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେଢ଼ାଖୋଲ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ପଶ୍ଚିମ ଓଡ଼ିଶାରେ ତିନି ପ୍ରମୁଖ ଦଳ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ପୂରା ଦମ୍ ଲଗାଇଲେଣି। ଏଭଳି ସ୍ଥିତିରେ କାହାର କ'ଣ ପ୍ରଭାବ ରହିବ, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି।
ଜାତୀୟ ଦଳମାନେ କେବଳ ନିର୍ବାଚନ ଆସିଲେ ଓଡ଼ିଆ ଜାତିକୁ ମନେ କରନ୍ତି, ମନେ ପଡ଼େ ତାଙ୍କର ଓଡ଼ିଆ ଜାତି। ନିର୍ବାଚନ ସରିଗଲେ ସେମାନେ ଓଡ଼ିଶାକୁ, ଓଡ଼ିଆ ଜାତିକୁ, ପଶ୍ଚିମ ଓଡ଼ିଶାକୁ ସମସ୍ତଙ୍କୁ ଭୁଲି ଯାଆନ୍ତି। ବିଜୁ ଜନତା ଦଳ ଗୋଟିଏ ଦଳ ଯିଏକି ବର୍ଷ ତମାମ ସବୁବେଳେ ଲୋକଙ୍କ ସହିତ ଥାଏ, ଲୋକଙ୍କ ସମସ୍ୟା ସହିତ ଥାଏ। ତେଣୁ ନିର୍ବାଚନ ସମୟରେ ସେ ଜାତୀୟ ଦଳ ଆସନ୍ତୁ, ସେ ଆନ୍ତର୍ଜାତିକ ଦଳ ଆସନ୍ତୁ, ବିଜୁ ଜନତା ଦଳକୁ କୌଣସି ଫରକ ପଡ଼ିବାର ନାହିଁ। ଆସନ୍ତା ନିର୍ବାଚନରେ ବିଜୁ ଜନତା ଦଳ ପୂର୍ବ ନିର୍ବାଚନ ଭଳି ବିପୁଳ ସଂଖ୍ୟାରେ ଓଡ଼ିଶାର ଲୋକଙ୍କର ସମର୍ଥନ ପାଇବ ଏବଂ ପୁଣି ଥରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅତୀତର ସବୁ ରେକର୍ଡ଼କୁ ଭଙ୍ଗ କରି ଭାରତବର୍ଷ ବିଜୁ ଜନତା ଦଳ ସରକାର ଗଠନ କରିବ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ୍ରମାଗତ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଇଏ ନିର୍ଦ୍ଧାର୍ଯ୍ୟ।
ଯେହେତୁ ଜାତୀୟ ଦଳମାନେ କେବଳ ପଶ୍ଚିମ ଓଡ଼ିଶାକୁ ବେଶୀ ଟାର୍ଗେଟ କରୁଛନ୍ତି, ତ ଏହାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଏଥିରୁ ଜଣାପଡ଼ୁଛି ଯେ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଜାତୀୟ ଦଳମାନଙ୍କର ସ୍ଥିତି ଅତ୍ୟନ୍ତ ଦୁର୍ବଳ ଅଛି। ବିଜୁ ଜନତା ଦଳ ତୁଳନାରେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉନାହିଁ। ତେଣୁ ବାରମ୍ବାର ତାଙ୍କର ଜାତୀୟ ସ୍ତରର ନେତାମାନେ ନିର୍ବାଚନ ପରିପ୍ରେକ୍ଷୀରେ ନିର୍ବାଚନ ସମୟରେ ପଶ୍ଚିମ ଓଡ଼ିଶା ପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ବାଧ୍ୟ ହେଉଛନ୍ତି।
ରାହୁଲ ଗାନ୍ଧୀ ଏବଂ ନରେନ୍ଦ୍ର ମୋଦିଙ୍କର କି ପ୍ରଭାବ ପଡ଼ିବ ପଶ୍ଚିମ ଓଡ଼ିଶାରେ ତାଙ୍କର କାର୍ଯ୍ୟକ୍ରମ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆପଣ ନିଜେ ଦେଖିଥିବେ ଜଣେ ସାମ୍ବାଦିକ ଭାବରେ ମାନନୀୟ ରାହୁଲ ଗାନ୍ଧୀଙ୍କର ପଶ୍ଚିମ ଓଡ଼ିଶା ଗସ୍ତ ସମୟରେ କିପରି ଅନେକ ଜାଗାରେ ସଭାମାନଙ୍କରେ ଫାଙ୍କା ଦିଶୁଥିଲା ଏବଂ ଜନସମାଗମର ଅଭାବ ଜଣାପଡ଼ୁଥିଲା। ଆପଣ ଝାରସୁଗୁଡ଼ା କୁହନ୍ତୁ ବା ଅନ୍ୟାନ୍ୟ ଅନେକ ସ୍ଥାନରେ କୁହନ୍ତୁ, କାଁ ଭାଁ ଦୁଇ ତିନୋଟି ସ୍ଥାନକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ଲୋକଙ୍କ ଭିତରେ ସେପରି ଉତ୍ସାହ ଦେଖିବାକୁ ମିଳିନଥିଲା। ଏଥିରୁ ଆପଣ ଜାଣିପାରୁଥିବେ ଲୋକଙ୍କର କେତେ ସମର୍ଥନ ଅଛି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ବର୍ତ୍ତମାନ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ପ୍ରଥମେ ମୋଦି ଆସିଥିଲେ, ତାପରେ ରାହୁଲ ଏବଂ ଆସନ୍ତା ଦିନରେ ନବୀନଙ୍କର ବି ଗସ୍ତ ରହୁଛି, ରେଢ଼ାଖୋଲ ଗସ୍ତ।
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଫୋକସରେ ତିନି ପ୍ରମୁଖ ଦଳ ରହିଛି ଏବଂ ବିଶେଷ କରି ଦେଖନ୍ତୁ ବିଜେପି ପଶ୍ଚିମ ଓଡ଼ିଶାକୁ ବେଶୀ ଫୋକସ୍ କରୁଛି, କାରଣ ବିଜେପିର ଏଠାରେ ଯେଉଁ 5ଟି ଲୋକସଭା କ୍ଷେତ୍ର ରହିଛି, ତାଙ୍କର ପ୍ରାର୍ଥୀ ରହିଛନ୍ତି, ତାଙ୍କର ସାଂସଦ ମାନେ ରହିଛନ୍ତି। ଏବଂ ବର୍ତ୍ତମାନ ସମ୍ବଲପୁରକୁ ଯଦି ଆମେ ଦେଖିବା, ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବେଶ ଫୋକସ୍ କରୁଛନ୍ତି ଏବଂ ଏଠାରୁ ଶୁଣାଯାଉଛି ସେ ସମ୍ବଲପୁରରୁ ହିଁ ନିର୍ବାଚନ ଲଢ଼ିବେ। ତେଣୁକରି ସେ ଦୃଷ୍ଟିରୁ ମଧ୍ୟ କେନ୍ଦ୍ରର ଫୋକସ୍ ରହିଛି ପଶ୍ଚିମ ଓଡ଼ିଶା। ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଛିଡ଼ା ହେଉଛନ୍ତି, ତେବେ ନିହାତି ଭାବେ ଯେମିତି ହେଲେ ବି ସିଟ୍କୁ ଜିତିବାର ରହିଛି ଏବଂ ବାକି ରହିଲା ଯେଉଁ 4ଟି ସିଟ୍ ରହିଲା, ସେ 4ଟି ସିଟ୍କୁ ବି କେମିତି ଜିତି ହେବ ସେ ନେଇ ମଧ୍ୟ ସେମାନେ ପ୍ରୟାସ କରୁଛନ୍ତି। ଏବଂ କଂଗ୍ରେସର ଯଦି ଆମେ କଥା କହିବା, କଂଗ୍ରେସ ଦଳ ଦେଖନ୍ତୁ ପୂର୍ବରୁ ପଶ୍ଚିମ ଓଡ଼ିଶା କଂଗ୍ରେସର ଗଡ଼ ରହିଥିଲା ଏବଂ ଏଠାରୁ କଂଗ୍ରେସର ଅନେକ ବିଧାୟକ, ଅନେକ ସାଂସଦ ରହିଥିଲେ, ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଥିଲେ। କିନ୍ତୁ କାଳକ୍ରମେ ଧୀରେ ଧୀରେ କଂଗ୍ରେସର ଅସ୍ତିତ୍ୱ ଠାରୁ ଲୋପ ପାଇଯାଇଛି ଏବଂ କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ମଧ୍ୟ ସଂଗଠିତ ନାହାନ୍ତି। ତେବେ ତାଙ୍କୁ ସଂଗଠିତ କେମିତି କରିହେବ, ସେଥିପାଇଁ ରାହୁଲ ଗାନ୍ଧୀଙ୍କ ପଶ୍ଚିମ ଓଡ଼ିଶା ଗସ୍ତ ରହିଲା। ସୁନ୍ଦରଗଡ଼ରୁ ଝାରସୁଗୁଡ଼ା ବିଭିନ୍ନ ଠାରେ ସଭା କଲେ, ବିଭିନ୍ନ ରୋଡ ଶୋ କଲେ। ତେବେ ମୋଦି ଏବଂ ରାହୁଲଙ୍କର କ'ଣ ପ୍ରଭାବ ପଡୁଛି ଭୋଟରଙ୍କ ଉପରେ ତାହା ତ ଦୂର କଥା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଭିତରେ ତାଙ୍କର ଦ୍ୱିତୀୟ ଗସ୍ତ ସରିଛି ସମ୍ବଲପୁରର, ପୁଣି ତୃତୀୟ ଥର ସମ୍ବଲପୁର ଆସୁଛନ୍ତି। ତେଣୁକରି ନିଶ୍ଚିତ ରୂପେ ଫୋକସରେ ରହିଛି ପଶ୍ଚିମ ଓଡ଼ିଶା। ଏବଂ କେବଳ ଯେ ସମ୍ବଲପୁର ନୁହଁ, ପୁରା ପଶ୍ଚିମ ଓଡ଼ିଶାର ଯେଉଁ ବିଧାନସଭା ଗୁଡ଼ିକ ସିଟ୍ ରହିଛି, ଲୋକସଭା କ୍ଷେତ୍ର ସିଟ୍ ଗୁଡ଼ିକ ରହିଛି, ସେଥିରେ ମଧ୍ୟ ଦଳ ଫୋକସ୍ କରୁଛି କେମିତି ଏ ସିଟ୍ ଗୁଡ଼ିକୁ ସେ ନେଇ ହେବ। ଯେହେତୁ ଶୁଣାଯାଉଛି ଯେ ବିଜେଡିର ଯେ ବବି ଦାସ ଅଛନ୍ତି, ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ସେ ସମ୍ବଲପୁର ଲୋକସଭା କ୍ଷେତ୍ର ନିର୍ବାଚନ ଲଢ଼ିବେ ବୋଲିକି ଶୁଣାଯାଉଛି ଏବଂ ସେ ପୁଣି ଧର୍ମେନ୍ଦ୍ର ପ୍ରଧାନଙ୍କ ବିପକ୍ଷରେ ଛିଡ଼ା ହେବେ। ତେବେ ନିହାତି ଭାବେ ଫାଇଟ୍ ବହୁତ ଜୋରଦାର ହେବ ଏବଂ ସେଇଭଳି ଭାବରେ ଅନ୍ୟାନ୍ୟ ଯେଉଁ ଲୋକସଭା କ୍ଷେତ୍ର ଗୁଡ଼ିକ ରହିଛି, ସେଥିରେ ମଧ୍ୟ ଜୋରଦାର ଫାଇଟ୍ ହେବ। କଂଗ୍ରେସ ହୁଏତ ଲାଇନକୁ ଆସି ନପାରେ, କିନ୍ତୁ ବିଜେଡି ଓ ବିଜେପି ମଧ୍ୟରେ ବେଶ ଫାଇଟ୍ ହେବ। ଯେମିତି ପ୍ରସନ୍ନ ଆଚାର୍ଯ୍ୟ କହୁଥିଲେ, ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ ସେଇ ମାତ୍ରାରେ ଲୋକ ନଥିଲେ। ତେଣୁକରି କୋଉଠି ନା କୋଉଠି ବିଜେଡି ବେଶ ଫୋକସରେ ରଖିଛି ପଶ୍ଚିମ ଓଡ଼ିଶାକୁ। ସେଭଳି ଆଗକୁ ମଧ୍ୟ ପୁଣି ଯୋଉ କେନ୍ଦ୍ରୀୟ
ବିଲକୁଲ, ତିନି ପ୍ରମୁଖ ରାଜନୈତିକ ଦଳଙ୍କ ଫୋକସରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଏବଂ ଆଗାମୀ 2024 ସାଧାରଣ ନିର୍ବାଚନରେ ଗୋଟେ ଜୋରଦାର ଲଢ଼େଇ ହେବ ଏବଂ ତା ପୂର୍ବରୁ ଅନେକ ରଣନୀତି ଆପଣାଉଛନ୍ତି ରାଜନୈତିକ ଦଳମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।